ନିଶ୍ଚିତ ଭାବରେ ଯେଭଳି ଭାବରେ ଓଡ଼ିଶା ଇତିହାସରେ ପ୍ରଥମ ଥର କରି ବିଧାୟକମାନେ ରାଜରାସ୍ତା ଉପରେ ରାତ୍ରି ଯାପନ କରୁଛନ୍ତି। 12 ବିଧାୟକଙ୍କ ନିଲମ୍ବନ ପରେ ଯେଭଳି ଭାବରେ ଗୃହ ପରିସୀମା ଭିତରେ ଏବଂ ବାହାରେ ଯେଭଳି ଭାବରେ ଗୋଟିଏ ହାଇ ଡ୍ରାମା ଦେଖିବାକୁ ମିଳୁଛି, ତାହାକୁ ନେଇ ଗୋଟିଏ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଆପଣ ଜାଣିଥିବେ, ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଏକ ବିରାଟ ଆନ୍ଦୋଳନର ଆୟୋଜନ କରାଯାଇଛି ରାଜଧାନୀରେ। ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ଏପରି ଏକ ଅଭାବନୀୟ ଘଟଣା, ଏପରି ଏକ ହାଇ ଡ୍ରାମାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ଆସନ୍ତୁ ଆଲୋଚନା କରିବା। ମାଲକାନଗିରିର କିଛି ବୁଦ୍ଧିଜୀବୀ ଅଛନ୍ତି, କଂଗ୍ରେସ କର୍ମୀ ମଧ୍ୟ ଅଛନ୍ତି, ବିଜେପି କର୍ମୀ ମଧ୍ୟ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ପ୍ରଥମେ ରତ୍ନାକର ଦାସ ଅଛନ୍ତି, ବରିଷ୍ଠ ନାଗରିକ। ସାର୍, କେମିତି ଦେଖନ୍ତି ଏପରି ଏକ ଅଭାବନୀୟ ଘଟଣାକୁ? ହୁଏତ ଓଡ଼ିଶା ଗଣତନ୍ତ୍ରର ଇତିହାସରେ ଏପରି ଘଟଣା କେବେ ଘଟିନଥିଲା।
ନିଶ୍ଚିତ ଭାବରେ ଓଡ଼ିଶା ଇତିହାସ ଗଣତନ୍ତ୍ର ଏଭଳି ଘଟଣା ଘଟିନଥିଲା, ଯେଉଁଟାକି ଆମ ଗଣତନ୍ତ୍ରରେ ଯେଉଁ ବିଧାନସଭା ପବିତ୍ର ଗୃହରେ ଏଭଳି କାଣ୍ଡ କାରଖାନା କରିବା ଠିକ୍ ନୁହେଁ, ଯେଉଁଠିକି ଆମର ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ପାସ୍ କରାଯାଏ ଏବଂ ଲୋକମାନଙ୍କର ଉନ୍ନତିମୂଳକ କାର୍ଯ୍ୟ ପ୍ରତିପାଦନ ହୁଏ। କିନ୍ତୁ ଏଭଳି କ୍ଷେତ୍ରରେ ମାନେ ଯେଉଁ ଆନ୍ଦୋଳନ ଚାଲିଛି ଠିକ୍ ନୁହେଁ। ଆଉ ଗଣତନ୍ତ୍ର ରାଷ୍ଟ୍ରରେ ହକ୍ ଅଛି, ସମସ୍ତଙ୍କର ଆନ୍ଦୋଳନ କରିବାର ଅଛି, ହକ୍ ଅଛି, ଦାବି ଉପସ୍ଥାପନ କରିବା ଅଛି, କିନ୍ତୁ ଏଭଳି ଦାବି ଉପସ୍ଥାପନ କରିବାଟା ଠିକ୍ ନୁହେଁ। ଗଣତାନ୍ତ୍ରିକ ପଦ୍ଧତିରେ ଦାବି ଉପସ୍ଥାପନ କରାଯାଉ।
କ'ଣ ଆପଣ ଉଗ୍ର ଦେଖୁଛନ୍ତି କଂଗ୍ରେସ କର୍ମୀଙ୍କ ମଧ୍ୟରେ?
ନିଶ୍ଚିତ ଭାବରେ ଏଭଳି ଦାବିଟା ଯେଉଁ ଉପସ୍ଥାପନ ହେଉଛି ଠିକ୍ ନୁହେଁ, କାରଣ ଯେଉଁ ଉଗ୍ର ରୂପ ନେଉଛନ୍ତି ତାଙ୍କର ଇଚ୍ଛା କ'ଣ, କେଉଁ ଉଦ୍ଦେଶ୍ୟରେ ନେଉଛନ୍ତି, ବା ଇଏ ଗୋଟେ ଏମିତି ରାଜନୀତି କ୍ଷେତ୍ରରେ ଗୋଟେ ହାଇଲାଇଟ୍ ବି ହେଇପାରେ। ଯେଉଁଠି ବାଡ଼ିଆ ପିଟା ହେଉଛନ୍ତି, କେଉଁଠି କିଏ ଠେଲାପେଲା ହେଉଛନ୍ତି, କେଉଁଠି ମାଇକ୍ ଭାଙ୍ଗୁଛନ୍ତି, କେଉଁଠି କିଏ ଝାଞ୍ଜ ପିଟିଲାଣି, କରତାଳ ପିଟିଲାଣି, କିଏ ମହୁରି ଫୁଙ୍କିଲାଣି। ଆଉ କିନ୍ତୁ ଯେଉଁ ଯେତେବେଳେ ବିରୋଧୀ ଦଳର ଆସନ ନିଅନ୍ତୁ, କିନ୍ତୁ ଠିକ୍ ଭାବରେ ଦାବି ଉପସ୍ଥାପନ କରନ୍ତୁ, ଯେଉଁଟାକି ସମସ୍ତଙ୍କ ଉନ୍ନତିମୂଳକ କାର୍ଯ୍ୟରେ ଲାଗିବ।
ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ଦାବି ଉପସ୍ଥାପନ କରନ୍ତୁ। ବିଜେପି ନେତା ଅଛନ୍ତି ରାୱଲ ଟାୱାରୀ, ଯୁବ ନେତା, ଆପଣ କେମିତି ଦେଖନ୍ତି ଏ ପୁରା ଘଟଣାକ୍ରମକୁ?
ଆମେ ଦେଖୁଛୁ କି ଗଣତନ୍ତ୍ର ଇଏରେ ଯେଉଁ ମନ୍ଦିର, ଯେଉଁ ସେଇଟା ଗୋଟେ ମନ୍ଦିର କୁହାଯିବ। ତେଣୁ ଆମେ ଯେଉଁ ଲୋକଙ୍କୁ ନିର୍ବାଚନ କରୁଛୁ, ତାଙ୍କେ ପବ୍ଲିକର ଭଲ ମାନେ ପ୍ରସ୍ତାବଟା ଦେବେ, ଲୋକଙ୍କୁ ଯେମିତି ସୁବିଧା ହେବ କରିବା। ଆଉ ଯାଇକି କୁସ୍ତି ଲଢ଼ିକରି ଯଦି ସେଠି ଆମେ ଫାଇଟିଂ କରିକିରି ଯଦି ଇଏ ମାନେ କଥାଟାକୁ ମାନେ କି କୌଣସି ନିଷ୍ପତ୍ତି ମାନେ ବାହାରିବ ବୋଲିକିରି ସେଇଟା ମୁଁ ଉଚିତ ଭାବୁନି।
ନିଶ୍ଚିତ ଭାବରେ ଯାହା କହୁଥିଲେ ବିଜେପି ଯେଉଁ ନେତା କହୁଛନ୍ତି, କଂଗ୍ରେସ ବିଧାୟକମାନେ ଯେଭଳି ଭାବରେ କୁସ୍ତି ଲଢ଼ି ନିଜ ଦାବି ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ନେତା ମଧ୍ୟ ଅଛନ୍ତି ପରଶୁରାମ ଭକ୍ତ, କେମିତି ଦେଖନ୍ତି ପୁରା କଂଗ୍ରେସ ଗୋଟିଏ ପ୍ରକାର ଉଗ୍ର ପଦ୍ଧତି ବର୍ତ୍ତମାନ ଆପଣାଉଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି, ତାର ପରିଣାମ ବର୍ତ୍ତମାନ ସାମ୍ନାରେ ରହିଛି।
ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ କହୁଛନ୍ତି କଂଗ୍ରେସ କର୍ମୀମାନେ ଉଗ୍ର ହେଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ବିଧାନସଭା ଆରମ୍ଭ ହେଲା ପୂର୍ବରୁ କଂଗ୍ରେସ ବିଧାୟକମାନେ ଗୋଟାଏ କଥା କହୁଛନ୍ତି, ଗୃହ କମିଟି କରାଯାଉ। ଗୃହ କମିଟି କ'ଣ ପାଇଁ କରିବା ପାଇଁ ଯିବେ? ଯେଉଁଠି ନାରୀମାନେ ସୁରକ୍ଷା ନାହିଁ, ବାଳକ ବାଳିକାମାନେ ସୁରକ୍ଷା ନାହିଁ, ଯେଉଁଠି ନାରୀମାନଙ୍କୁ ସମ୍ମାନ ନାହିଁ, ସେ ସମ୍ବନ୍ଧରେ ଆପଣ ପେପର ମାଧ୍ୟମରେ, ଆପଣଙ୍କର ମିଡ଼ିଆ ମାଧ୍ୟମରେ କେତେ ସଂଖ୍ୟକ ରିପୋର୍ଟ ବାହାରି ସାରିଲାଣି। ତଥାପି ଆମର କଂଗ୍ରେସ ବିଧାୟକମାନେ ଗଣତନ୍ତ୍ର ପଦ୍ଧତିରେ ଗୃହ କମିଟି ତିଆରି କରାଯାଉ ବୋଲି କହିଲେ, କିନ୍ତୁ ସେ କଥାକୁ ସରକାର ବିଲକୁଲ ଶୁଣିଲେ ନାହିଁ। ଆମେ ଇତିହାସରେ ପଢ଼ିଥିଲୁ, କଲେଜ ସ୍କୁଲରେ, କଲେଜରେ, ହାଇସ୍କୁଲରେ ପଢ଼ିଥିଲୁ, ହିଟଲର ଗୋଟେ ସ୍ୱେଚ୍ଛାଚାରୀ ଶାସକ ଥିଲେ ବୋଲିକରି। କିନ୍ତୁ ଆଜି ଡବଲ ଇଞ୍ଜିନ୍ର ବିଜେପିର ମୋହନ ସରକାର, ମୋଦି ସରକାର, ଏମାନେ ହିଟଲର ଠାରୁ ମଧ୍ୟ ବଳିଗଲେଣି ସ୍ୱେଚ୍ଛାଚାରୀ ଶାସନ କରିବା ପାଇଁ। ତେଣୁକରି କଂଗ୍ରେସ ବିଧାୟକମାନେ ନିଜର ପ୍ରତିବାଦ ଜାରି ରଖିଛନ୍ତି ଏବଂ ଆପଣ ଦେଖୁଥିବେ ଗାଁ ଗଣ୍ଡା କୋଣ ଅନୁକୋଣରେ କଂଗ୍ରେସ କର୍ମୀ ତାତି ଅଛନ୍ତି। କାଲିକୁ ଠିକ୍ ଏହି ସମୟରେ ବିଧାନସଭା ଘେରାଉ କରାଯିବ। ସେହି ସମୟରେ ବିଧାନସଭାରେ ଘେରାଉ କଲା ସମୟରେ ଏ ଡବଲ ଇଞ୍ଜିନ୍ ସରକାର, ମୋଦି ସରକାର, ମୋହନ ସରକାର କ'ଣ କରିବେ ଆମକୁ ଦେଖିବୁ। ସେ ସମୟରେ ଦେଖାଯିବ, ଏପାର ନହେଲେ ସେପାର ଦେଖାଯିବ। କଂଗ୍ରେସ ବିଧାୟକମାନଙ୍କୁ ଆମେ ସମ୍ପୂର୍ଣ୍ଣ ସମର୍ଥନ। କେଉଁ ଓଡ଼ିଶା ଇତିହାସରେ 12 ଜଣ ବିଧାୟକ ନିଲମ୍ବିତ କରିବାଟା ଇତିହାସରେ ନାହିଁ। ଏହା କୁହନ୍ତି ସ୍ୱେଚ୍ଛାଚାରୀ ଶାସନ, ହିଟଲରଠୁ ବଳକା। ସେଥିପାଇଁ ଡବଲ ଇଞ୍ଜିନ୍ ସରକାରକୁ ତୁରନ୍ତ ଉଖାଡ଼ି ପକାଇବା ସମୟ ଆସିଛି। ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ମୋହନ ବାବୁ, ଆପଣ ବି ଜାଣି ରଖନ୍ତୁ, ଗତ ଦିନ ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେହି ସମୟରେ ଡାଲି ଫିକିଥିଲେ ବାଚସ୍ପତିକୁ, ଡାଲି ଫିକିଥିଲେ, ଚପଲ ଫିକିଥିଲେ। ଆପଣଙ୍କୁ ନିଲମ୍ବିତ କରାଯାଇଥିଲା। ଆପଣଙ୍କର ବହୁ ସଂଖ୍ୟା ଅଛି ବୋଲିକରି ଆପଣ ତ ଯାହା ପାରିବେ ତାହା କରିବେ। ବିଧାୟକମାନେ ନିର୍ବାଚିତ ହୋଇଯାଇଛନ୍ତି, ପବିତ୍ର ଗୃହରେ ପ୍ରତିବାଦ କରୁଛନ୍ତି, କେବଳ ଗୋଟାଏ କଥା କହୁଛନ୍ତି, ଗୃହ କମିଟି କରି ତଦନ୍ତ କରାଯାଉ। କ'ଣ ଅନ୍ୟାୟ କରିଦେଲେ? ତାଙ୍କର ହକ୍ ଅଛି, ତାଙ୍କ ଜନସାଧାରଣଙ୍କ ପାଇଁ ଲଢ଼ିବା ପାଇଁ ଯାଇଛନ୍ତି, ଜନସାଧାରଣଙ୍କ ସୁବିଧା ପାଇଁ ଲଢ଼ିବା ପାଇଁ ଯାଇଛନ୍ତି। ସେଥିପାଇଁ ଏହାକୁ କଂଗ୍ରେସ କମିଟି ତରଫରୁ ଗାଁ ଗଣ୍ଡାର ସମସ୍ତ ସବୁଆଡ଼େ ସମର୍ଥନ ମିଳୁଛି।
ଆପଣଙ୍କୁ ଲାଗୁନି କଂଗ୍ରେସ କର୍ମୀମାନେ ଗୋଟେ ଅଗଣତାନ୍ତ୍ରିକ ଉପାୟରେ ଆପଣଙ୍କର ଦାବି ଉପସ୍ଥାପନ କରିବାକୁ ଆପଣମାନେ ଚେଷ୍ଟା କରୁଛନ୍ତି?
ଆମେ ଅଗଣତାନ୍ତ୍ରିକ ଦାବି ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ର ସମସ୍ତଙ୍କର ଦାବି ଉପସ୍ଥାପନ କରିବା, ପ୍ରତିବାଦ କରିବାର ଅଛି। ସେମାନେ ଯେତେବେଳେ ବାରମ୍ବାର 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 କହିଲେ ଗୃହ କମିଟି କରାଯାଉ, ଗୃହ କମିଟି କରାଯାଉ, ଗୃହ କମିଟି ଯେହେତୁ କରାଗଲା ନାହିଁ, ହେଲେ ତା କ'ଣ କରିବେ? ଘଣ୍ଟି ବାଜା କ'ଣ ଅଗଣତାନ୍ତ୍ରିକ? ତୁରି ବଜେଇ କ'ଣ ଅଗଣତାନ୍ତ୍ରିକ? ଆମର କଥାକୁ ତୁମେ ଶୁଣୁନ, ସେଟା ଅଗଣତାନ୍ତ୍ରିକ ନାହିଁ? ତୁମେ ଯାହା ପାରିବ ତୁମେ ମାନେ ସେତେ ସମୟରେ ତ ଗଣତନ୍ତ୍ର ନଥିଲା, ସ୍ୱେଚ୍ଛାଚାରୀ ଶାସନ ଥିଲା। ଏ ଗଣତନ୍ତ୍ର ଥାଇ କରି ମଧ୍ୟ ନାଇଁ କି ହିଟଲର ଟୁ ବଳକା ହେଇଗଲେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର।
ନିଶ୍ଚିତ ଭାବରେ କଂଗ୍ରେସ କର୍ମୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ୟାର ଭିତରେ ଆଉ ଜଣେ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଯେଉଁ ବିଧାୟକମାନେ ବର୍ତ୍ତମାନ ରାଜରାସ୍ତା ଉପରେ ଧାରଣା ଦେଇଛନ୍ତି, ରାଜରାସ୍ତା ଉପରେ ରାତି ତମାମ ରାତ୍ରି ଯାପନ କରୁଛନ୍ତି, ଏ ପୁରା ପ୍ରୋସେସକୁ ଆପଣ କେମିତି ଦେଖୁଛନ୍ତି? 12 ବିଧାୟକ ନିଲମ୍ବନ ହେବା, ତାପରେ ଗୋଟିଏ ହାଇ ଡ୍ରାମା ଉଭୟ ଗୃହ ବାହାରେ ଏବଂ ଭିତରେ ମଧ୍ୟ ଜାରି ରହିଛି।
ଦେଖନ୍ତୁ, ଓଡ଼ିଶା ବିଧାନସଭା ଗଣତନ୍ତ୍ରରେ ଏଇଟା ଗୋଟେ ଇତିହାସ, ଯେଉଁଟାକି ଅଗଣତାନ୍ତ୍ରିକ ପଦ୍ଧତିରେ ଏମାନେ ଉପସ୍ଥାପନ କରୁଛନ୍ତି ଦାବି ଉପସ୍ଥାପନ। ବିରୋଧୀ କରନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ବିରୋଧ କରିବା ଦରକାର ଥିଲା। ଏବେ ଜନପ୍ରତିନିଧି ହିସାବରେ ସେମାନେ କ'ଣ କରିବେ ନା ନିଜ ନିଜ ଅଞ୍ଚଳର ସମସ୍ୟା ଗୁଡ଼ାକ ବିଧାନସଭାରେ ଉପସ୍ଥାପନ କରିବେ। ସରକାର ଦଳ ତାକୁ ବିକାଶ କେମିତି ଉନ୍ନୟନ କାର୍ଯ୍ୟ ହେବ ସେଇଟା କରିବା କଥା। କିନ୍ତୁ ଏମାନେ ଯେଉଁ ଅଗଣତାନ୍ତ୍ରିକ ଘଣ୍ଟ ବଜାଇବା, ଏ କରିବା, ଏଇଟା ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ନେଗେଟିଭିଟି ମେସେଜ ଯାଉଛି।
ଦେଖିବେ, ବର୍ତ୍ତମାନ ବିଧାୟକମାନେ ରାଜରାସ୍ତା ଉପରେ ସେମାନେ ରାତ୍ରି ଯାପନ କରୁଛନ୍ତି, ଏବେ ମଧ୍ୟ ସେମାନେ ରାଜରାସ୍ତା ଉପରେ ରହିଛନ୍ତି। କି ପ୍ରକାର ବାର୍ତ୍ତା କଂଗ୍ରେସ କର୍ମୀମାନେ ଦେବାକୁ ଚାହୁଁଛନ୍ତି? ଓଡ଼ିଶାବାସୀଙ୍କ ଭିତରେ କି ପ୍ରକାର ବାର୍ତ୍ତା ଯାଉଛି?
ଏଇଟା ଗୋଟେ ରାଜନୈତିକ ଫାଇଦା ଉଠାଇବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ଏଇଟା ଗଣତାନ୍ତ୍ରିକ ପଦ୍ଧତିରେ ନୁହେଁ। ସବୁମାନେ ମାନେ ଗୋଟେ ଲାଇମଲାଇଟ୍କୁ ଆସିବା ଆଉ ମାନେ କିଛି ତ ତାଙ୍କୁ ମୁଦ୍ଦା ନାହିଁ ଯେଉଁଟାକି ସେମାନେ ଉପସ୍ଥାପନ କରିବେ ବିଧାନସଭାରେ, ସେଥିପାଇଁ ବୋଲି ସେମାନେ ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ସେ ଇଏଟାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତରେ ଏଇଟା କରୁଛନ୍ତି।
ନିଶ୍ଚିତ ଭାବରେ ସୌମ୍ୟା, ଶୁଣୁଥିଲେ ବିଭିନ୍ନ ବର୍ଗର ଲୋକ ସମସ୍ତଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କଂଗ୍ରେସ କର୍ମୀଙ୍କ ମତାମତ ଶୁଣୁଥିଲେ, କିଛି ବିଜେପି କର୍ମୀ ମଧ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟ ମତାମତ ଆପଣ ଶୁଣୁଥିଲେ। ତେବେ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ରଖୁଛନ୍ତି, ଯେଉଁ ଅଗଣତାନ୍ତ୍ରିକ ପଦ୍ଧତିରେ ବର୍ତ୍ତମାନ କଂଗ୍ରେସ କର୍ମୀ ଯେଭଳି ଭାବରେ ବର୍ତ୍ତମାନ ବିରୋଧ ଜାରି ରଖିଛନ୍ତି, ତାକୁ ନେଇ ଗୋଟିଏ କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କ ମଧ୍ୟରେ ଗୋଟିଏ ତୀବ୍ର ପ୍ରତିକ୍ରିୟା ନିଶ୍ଚିତ ଭାବରେ ରହିଛି।
ନିହାତି ଭାବରେ ଦେବବ୍ରତ, ଓଡ଼ିଶାବାସୀଙ୍କ ଭିତରେ ତୀବ୍ର ପ୍ରତିକ୍ରିୟାର ସ୍ୱର ଶୁଣିବାକୁ ମିଳୁଛି ଏବଂ ଯେଉଁ ପ୍ରତିକ୍ରିୟା ଆପଣ ରଖୁଥିଲେ, ଯେଉଁ ପ୍ରତିକ୍ରିୟା ଆପଣ ନେଉଥିଲେ, ଯେଉଁ ଜନତାମାନେ ରହିଛନ୍ତି ବା କଂଗ୍ରେସ କର୍ମୀମାନେ ରହିଛନ୍ତି, ସେମାନେ କହିଛନ୍ତି କି ଗଣତନ୍ତ୍ରକୁ ହତ୍ୟା କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଡବଲ ଇଞ୍ଜିନ୍ ସରକାର ରହିଛି, କିନ୍ତୁ ଲୋକଙ୍କର ସମସ୍ୟା ଯାହା ରହିଛି, ନାରୀ ନିର୍ଯାତନା ଯେଉଁ ମୁଖ୍ୟ ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି, ସେ ବାବଦରେ ସରକାର ଶୁଣିବା ପାଇଁ ନାରାଜ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଲୋକମାନେ କ'ଣ ଚାହୁଁଛନ୍ତି, ଲୋକମାନେ କ'ଣ କହୁଛନ୍ତି, ମାଲକାନଗିରିବାସୀ ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି, ସେ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।